ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ, ଛାତ୍ରଛାତ୍ରୀଙ୍କୁ ସଫଳତାର ଏହି ଗୁରୁମନ୍ତ୍ର ଦେଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କଟକ ବାଲିଯାତ୍ରା ତଳପଡ଼ିଆରେ ଆୟୋଜିତ ନୂଆ ଓ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀମାନେ କିଭଳି ଜୀବନରେ ପୂର୍ଣ୍ଣାଙ୍ଗ ଭାବେ ସଫଳ ହେବେ, ସେ ନେଇ ପରାମର୍ଶ ଦେଇଥିଲେ ପାଣ୍ଡିଆନ। ସଚିନ ତେନ୍ଦୁଲକର ଓ ଶାହରୁଖ ଖାନଙ୍କ ଉଦାହରଣ ଦେଇଥିଲେ। ଛାତ୍ର ଜୀବନର ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ। ପାଠପଢ଼ାରେ ଧ୍ୟାନ ଦେବା ସହ ସବୁ ଦିଗରୁ ବ୍ୟକ୍ତିତ୍ୱକୁ ବିକଶିତ କରିବା ଆବଶ୍ୟକ। ନିଜ ଭିତରେ ଥିବା ଲୁକ୍କାୟିତ ପ୍ରତିଭାକୁ ବାହାରକୁ ଆଣିବାକୁ ହେବ। ସବୁ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ହେବ। ଏହା ହିଁ ପୂର୍ଣ୍ଣାଙ୍ଗ ସଫଳତା ଆଣିଦେବ ବୋଲି ଛାତ୍ରଛାତ୍ରୀଙ୍କୁ କହିଥିଲେ କାର୍ତ୍ତିକ ପାଣ୍ଡିଆନ। ସେହିଭଳି ପ୍ରତିଦିନ ଅଧଘଣ୍ଟା ବ୍ୟାୟାମ କରିବା ସହ ଧ୍ୟାନ କରିବାକୁ ପରାମର୍ଶ ଦେଇଥିଲେ। କାହିଁକି ଏହି ନୂଆ ଓ କାର୍ଯ୍ୟକ୍ରମ, ସେ ନେଇ ଛାତ୍ରଛାତ୍ରୀଙ୍କୁ ଜଣାଇଥିଲେ 5ଟି ଅଧ୍ୟକ୍ଷ। ଦିଲ୍ଲୀ, ମୁମ୍ବାଇ ଭଳି ବଡ଼ ସହରର ପିଲାଙ୍କ ଭଳି କଟକ ଜିଲ୍ଲାର ଛାତ୍ରଛାତ୍ରୀ ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ ଓ ସାଇନ୍ସ ଲ୍ୟାବ୍ ସୁବିଧା ପାଇବେ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାର 140 କଲେଜର ପ୍ରାୟ 18,000ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କଟକ ଜିଲ୍ଲାରେ ଥିବା ସବୁ ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜକୁ 5Tରେ ସାମିଲ କରିଛନ୍ତି। କୋଉ ଦ୍ୱାରା ଆପଣମାନଙ୍କୁ ସ୍ମାର୍ଟ କ୍ଲାସ୍ ମିଳିବ, ଇ ଲାଇବ୍ରେରୀ ମିଳିବ, ସାଇନ୍ସ ଲ୍ୟାବ୍ ମିଳିବ, ସବୁ ପ୍ରକାର ସୁବିଧା ମିଳିବ। ଏସବୁ କ'ଣ ପାଇଁ କରାଯାଉଛି? ବମ୍ବେ, କଟକ, ବମ୍ବେ, ଦିଲ୍ଲୀ, ଚେନ୍ନାଇ ଏମିତି ବଡ଼ ବଡ଼ ସହରର ପିଲାମାନେ ଯୋଉ ବି ସୁବିଧା ପାଇବେ, ଏ ସୁବିଧା ସବୁ କଟକର ପିଲା ବି ପାଇବେ, ନିଆଳିର ପିଲା ବି ପାଇବେ, ବଡ଼ମ୍ବାର ପିଲା ବି ପାଇବେ, ବାଙ୍କିର ପିଲା ବି ପାଇବେ।
କଟକର ତଳ ବାଲିଯାତ୍ରା ପଡ଼ିଆରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବା ପରେ ଉପର ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହୋଇଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଆୟୋଜିତ କାର୍ଯ୍ୟକ୍ରମରେ ପଞ୍ଚାୟତ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ନେତା ଓ କର୍ମୀ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ କଟକ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀର ବିଜେଡି ନେତୃବୃନ୍ଦଙ୍କୁ ଉଦ୍ବୋଧନ ଦେଇଥିଲେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଆନନ୍ଦ ଭବନ ଓ ତାଳଦଣ୍ଡା କେନାଲ ସହ ମୁଖ୍ୟମନ୍ତ୍ରୀଙ୍କର କିଭଳି ଆବେଗିକ ସମ୍ପର୍କ ରହିଛି, ସେ କଥା କହିଥିଲେ 5ଟି ଅଧ୍ୟକ୍ଷ। 2014 ଓ 19 ତୁଳନାରେ 24 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବଡ଼ ବିଜୟ ଦେବାକୁ ଆହ୍ୱାନ ଦେଇଥିଲେ।
2014ର ଇଲେକ୍ସନରେ କୋଉ କୋଉ ନିର୍ବାଚନ ମଣ୍ଡଳୀରୁ କେତେ ମାର୍ଜିନରେ ବିଜୁ ଜନତା ଦଳ ଜିତିଛନ୍ତି ମୁଁ ଜାଣିଛି। 2019ରେ କୋଉ କୋଉ ନିର୍ବାଚନ ମଣ୍ଡଳୀରୁ କେତେ ମାର୍ଜିନରେ ବିଜୁ ଜନତା ଦଳ ଜିତିଛନ୍ତି ମୁଁ ଜାଣିଛି। ଏବେ 2024, ଯଦି ଆପଣମାନଙ୍କୁ ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ପଞ୍ଚମ ପାଳିର ସବୁଠୁ ଅଧିକ କାମ କଟକ ପାଇଁ କରିଛନ୍ତି, ତାହେଲେ ମୁଁ ଆଶା କରିବି ଆପଣମାନେ ଏଇ ମାର୍ଜିନ ସେ ମାର୍ଜିନ ନାହିଁ, ରେକର୍ଡ ମାର୍ଜିନରେ ଜିତିବେ। ଜିତିବା ବଡ କଥା ନୁହେଁ।
ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତର ଅଭିଯୋଗ ଗ୍ରହଣ କରିଥିଲେ ଓ 7 ଦିନ ଭିତରେ ଅଭିଯୋଗର ସମାଧାନ କରାଯିବ ବୋଲି କହିଥିଲେ 5ଟି ଅଧ୍ୟକ୍ଷ। କଟକରୁ ଭିଡିଓଗ୍ରାଫର ନୃସିଂହ ଚରଣ ପଣ୍ଡାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।